ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଡାକ ସେବା, ଏହାକୁ ଡାକଘର ବୋଲି ଲୋକେ କହିଥାନ୍ତି। ଏହି ଡାକ ସେବା ନିଜର ସେବା କେବଳ ସହରରେ ନୁହେଁ, ବରଂ ଦୂରବର୍ତ୍ତୀ ଜାଗାରେ ମଧ୍ୟ ସେବା ଯୋଗାଏ। ଭାରତୀୟ ଡାକ ସେବା କେବଳ ଚିଠି ଆଦାନ ପ୍ରଦାନ କରେନି, ଏହା କାର୍ଯ୍ୟାଳୟ ସେବା, ବ୍ୟାଙ୍କ ସେବା ଏବଂ ଅତ୍ୟଧିକ ସେବା ମଧ୍ୟ ପ୍ରଦାନ କରିଥାଏ। ପୂର୍ବରୁ ଆମେ ନିଜ ଲୋକଙ୍କ ପାଖରେ କୌଣସି ଖବର ପହଞ୍ଚାଇବାର ଥିଲେ ଏହି ଡାକ ସେବା ମାଧ୍ୟମରେ ହିଁ ଖବର ପହଞ୍ଚାଇଥାଉ, ଆଉ ସେହି ଚିଠି ପାଇ ଆମ ନିଜ ଲୋକ ଆମ ପାଖକୁ ଆସିଥାନ୍ତି। କିନ୍ତୁ ଏ ଆଧୁନିକ ସମାଜରେ ମୋବାଇଲ ପ୍ରଚଳନ ପରେ ଡାକ ସେବାର ବ୍ୟବହାର ଖୁବ୍ କମ୍ କରାଯାଉଛି। କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ଏହି ଡାକ ସେବା ଲୋକଙ୍କୁ ସେବା ପ୍ରଦାନ କରିଆସୁଛି। ହେଲେ ଏହା କିଛି ସ୍ଥାନରେ ଅତ୍ୟଧିକ କାର୍ଯ୍ୟକାରୀ ହେଉଥିବା ବେଳେ ଅନ୍ୟ କିଛି ସ୍ଥାନରେ କୌଣସି ଅସୁବିଧା ଯୋଗୁଁ ଏହା ଅଚଳ ହୋଇ ପଡ଼ିରହିଛି। ବର୍ତ୍ତମାନ ଏହି ଡାକ ସେବାକୁ ନେଇ ଆସିଛି ଅଭିଯୋଗ, ଉପଭୋକ୍ତାଙ୍କୁ ମିଳୁନି ଡାକ ସେବା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମା ଚାରି ଛକଠାରେ ଥିବା ଝାରରାଜୀଙ୍ଗ ଉପ ଡାକଘରେ ଉପଭୋକ୍ତାଙ୍କୁ ମିଳୁନି ଡାକ ସେବା। ଏନେଇ ଉପଭୋକ୍ତାଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ବ୍ଲକର ଏହା ପ୍ରମୁଖ ଡାକ କାର୍ଯ୍ୟାଳୟ ହୋଇଥିବାରୁ ଏଠାକୁ ନିୟମିତ ବହୁ ସଂଖ୍ୟାରେ ପୋଷ୍ଟାଲ ସେବା, ଏପରିକି ଟଙ୍କା ନେଣଦେଣ କରିବା ପାଇଁ ନିର୍ଭର କରିଥାନ୍ତି। ହେଲେ ଆଜକୁ 15 ଦିନ ହେବ କାର୍ଯ୍ୟାଳୟରେ ଇଣ୍ଟରନେଟ୍ ଫେଲ୍ ଥିବାରୁ ସମସ୍ତ କାର୍ଯ୍ୟ ଠପ୍ ହୋଇଛି। ଫଳରେ ଲୋକେ ଡାକ କାର୍ଯ୍ୟାଳୟକୁ ପ୍ରତିଦିନ ଆସି ନିରାଶ ହୋଇ ଫେରୁଛନ୍ତି। ଇଣ୍ଟରନେଟ୍ ଫେଲ୍ ଥିବା ନେଇ ପୋଷ୍ଟମାଷ୍ଟର ବିଏସ୍ଏନ୍ଏଲ୍ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ସେମାନେ ଆଜିକାଲି କହି ଭୁଆଁ ବୁଲାଇ ଚାଲିଛନ୍ତି। ଏପଟେ ଡାକ କାର୍ଯ୍ୟାଳୟ ଉପରେ ନିର୍ଭର କରୁଥିବା ଉପଭୋକ୍ତାମାନଙ୍କ ରାଗର ଶିକାର ହେଉଥିବା କହିଛନ୍ତି ପୋଷ୍ଟମାଷ୍ଟର। ଅନ୍ୟପଟେ ତୁରନ୍ତ ଇଣ୍ଟରନେଟ୍ ସେବା ଯୋଗାଇ ଦିଆନଗଲେ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାହକ।
ଏହି ସ୍ତରରେ ଦେଖିବାକୁ ଗଲେ ପ୍ରତ୍ୟେକ ଅଫିସ, ପ୍ରତ୍ୟେକ କାର୍ଯ୍ୟକ୍ରମ ଏଠି ଟିକେ ଗହଳି ରହୁଛି। ଆମର ଅଫିସଟାକୁ ସମସ୍ତେ ନିର୍ଭର କରୁଛନ୍ତି, ବହୁତ ଡିପୋଜିଟର ଅଛନ୍ତି। କିନ୍ତୁ ଦୀର୍ଘ 15-17 ଦିନ ହେଲାଣି ବିଏସ୍ଏନ୍ଏଲ୍ ନେଟୱାର୍କ ନଥିବା ଯୋଗୁଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଆମେ ଟଙ୍କା ଦେଣ ନେଣ କରିପାରୁନାହିଁ। ଆଉ ଏହି ସମ୍ବନ୍ଧରେ ଆମେ ପୁରୁଣା କଟକ ବ୍ରାଞ୍ଚ ଯେଉଁ ଟେଲିଫୋନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଙ୍ଗେ ଫୋନିକ୍ ମେସେଜରେ ଯୋଗାଯୋଗ କରିବା ସତ୍ତ୍ୱେ ସେମାନେ ଆମକୁ ସୂଚନା ଦେଲେ ଯେ ବୌଦ୍ଧ ଯୋଗାଯୋଗ କରନ୍ତୁ। ବୌଦ୍ଧ SDO ଜେଇଙ୍କ ସାଙ୍ଗେ ପରାମର୍ଶ କରିବା ପରେ ଫୋନ୍ରେ ସିଏ କହିଲେ ଆଜିକାଲି କହିକିରି ଆଜ୍ଞା ପ୍ରାୟ 8-10 ଦିନ ହେଲାଣି ଆସୁନାହାନ୍ତି, ଯାହାଦ୍ୱାରା ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଲୋକଙ୍କୁ କେବେ ମିଳୁଛି ଡାକ ସେବା, ଆଉ ଏହି ଡାକଘରେ କେବେ ଯୋଗାଇ ଦିଆଯାଉଛି ଇଣ୍ଟରନେଟ୍ର ସୁବିଧା। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।